ପ୍ରଥମେ ଆମେ ବରାକୁ ଛାଣିକି ତାକୁ ପାଣିରେ ଭିଜେଇକି ରଖିଦେଇଥିଲୁ। 20 ମିନିଟ୍ ହେଲା ବରାକୁ ଆମେ ବତୁରେଇକି ରଖିଦେଇଥିଲୁ। ଲୁଣ, ଏଇଟା ବିଟ ଲୁଣ, ଏଇଟା ଭଜା ଲଙ୍କା ଗୁଣ୍ଡା, ଏଇଟା କାଶ୍ମୀରୀ ଲଙ୍କା ଗୁଣ୍ଡା, ଏଇଟା ଗୋଲମରିଚ ଗୁଣ୍ଡ, ଭଜା ଜିରା ଗୁଣ୍ଡ। ଏଥିରେ ଆକ୍ଚୁଆଲି ଆମ୍ବ କଷିଆ ଅଦା ପଡ଼େ, କିନ୍ତୁ ଆମ ପାଖରେ ଆଭେଲେବୁଲ୍ ନାହିଁ, ସେଥିପାଇଁ ଆମେ ଅଦାକୁ ଛେଚିକି ପକାଉଛୁ। ଆଉ ଇଏ ତ ଭୃସଙ୍ଗ ପତ୍ର। ଆଉ ଛୁଙ୍କ କରିବା ପାଇଁ କିଛି ଶୁଖିଲା ଲଙ୍କା ଆଉ ଫୁଟଣ ଦରକାର।
ପାଣିଟା କଷ୍ଟ।
ତାପରେ ତାକୁ ପାଣି, ସେଥିରେ କିଛି ଅଳ୍ପ ପାଣି ଦେବା। ଆବଶ୍ୟକ ଅନୁସାରେ ପାଣି ଦେବା।
ନାଇଁ, ଆଉ ଦରକାର। କନସିଷ୍ଟେନ୍ସିଟା ଆମର ଏମିତି ରହିବ ହେଲା।
ଏମିତି ଆମେ ଏତିକି ପାଣି ଦେବା ଏଥିରେ। ଏଥିରେ ଆମେ ଲୁଣ, ବ୍ଲାକ୍ ସଲ୍ଟ, କାଶ୍ମୀରୀ ଲଙ୍କାଗୁଣ୍ଡା, ଭଜା ଲଙ୍କାଗୁଣ୍ଡା, ଗୋଲମରିଚ ଗୁଣ୍ଡ, ଭଜା ଜିରା ଗୁଣ୍ଡ କୁ ପକେଇକି ଏଥିରେ ଗୋଳେଇ ଦେବା। ଅଳ୍ପ ତେଲ ପକେଇବା। ତାପରେ ଗଲା ପରେ ଫୁଟଣ ପକେଇବା। ତାପରେ ଆମେ ଶୁଖିଲା ଲଙ୍କା ପକେଇବା। ତାପରେ ଆମେ ଭୃସଙ୍ଗା ପତ୍ର ପକେଇବା। ତାପରେ ଅଦା ଛେଚିକି ଯେଉଁ ରଖିଥିବେ ତାକୁ ପକେଇବେ।
ତେଲ ପକେଇଦେବା।
ଆମର ଛୁଙ୍କ ସରିଗଲା। ଏଇଟା ଟିକେ ଶୀତଳ ହେଇଗଲା ପରେ ତାପରେ ଦହିରେ ଆଡ଼୍ କରିବା।
ଫାଟିଯିବ ତମେ।
ବରାକୁ ଏମିତି ପାଣି ତା ଦେହରୁ କାଢ଼ିକି ଦହିରେ ପକେଇବା। ଛୁଙ୍କକୁ ଏଥିରେ ପକେଇବା। ଛୁଙ୍କଟା ଶୀତଳ ହେଇଗଲାଣି।